ପିନ୍ଧିକି ପଳେଇ ଆସିଲି ଆଉ ବହୁତ ସୁନ୍ଦର ଶାଢ଼ୀଟା ହେଇଛି।
ପଇସା।
ମୁଁ ଖାଲି ଏତେ 5 ଟଙ୍କା ବଢ଼େଇଦେଲା ମୋର।
ଦେଇଦେଲି।
ଆରେ, ଏଇଟା ତମ ପେଟରେ ଅଛି। ପାଗଳ କରିଦଉଛନ୍ତି ପାଠ ପଢେଇଲା ବେଳକୁ। ଆଉ ଆମର ଏପଟେ କଲର ଚାଲିଛି। ଆମ ରୁମ୍ ପୁଣି ଷ୍ଟାର୍ଟ ହେଇଛି।
ଗୁଞ୍ଜନ, ଆସିଲ ହରି? କୁଆଡ଼େ ଯାଇଥିଲ? ବୁଲିବାକୁ ଯାଇଥିଲ? ଧୀରେ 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 ଧୀରେ, ମୁଣ୍ଡ ବୁଲେଇବ ନେ, ମୁଣ୍ଡ ବୁଲେଇବ, ଧୀରେ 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 ଧୀରେ। ଓକେ, ହସ। ଏ ଏ ଏ ଏ ଏ ଏ ଏ, ହଉ, ଧୀରେ ନେ ନେ ନେ, ପୁରା ଅଧିକ ଜୋରେ ମୁଣ୍ଡ ବୁଲେଇବ, ପୁରା ଧୀରେ ଧୀରେ ବୁଲା। ହଉ ଚାଲ, ଛୁଆମାନେ ଏଠି ଖେଳୁଛନ୍ତି। ପାଠ ପଢ଼ିବ ମାମା ଆଇଲେ ହେଲା।
ମାନେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ତ ମାନେ ଷ୍ଟାର୍ଟ କରିଛନ୍ତି, କିନ୍ତୁ ମୁଁ ଆଉ ଥରେ ଥରେ ଷ୍ଟାର୍ଟ କରିଥିଲି। ମୁଁ ଟିକେ ପିକଅପ୍ ଦେଇଥିଲି ଭିଡ଼ିଓରେ। ତ କ'ଣ ହେଇଛି ଆଜି? ଆକ୍ଚୁଆଲି ମୁଁ ଆଜି ଗୋଟେ କାମ କରିବାକୁ ଯାଉଛି। କାମଟା କ'ଣ ହେଲା, ଘର ତ ଆମର ଏବେ ରିସେଣ୍ଟଲି କଲର୍ ହେଇଥିଲା, ଆପଣ ସବୁ ଜାଣିଛନ୍ତି। ଏ ଜାଗାଟା କ'ଣ ଟିକେ ଏମିତି ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି, କ'ଣ ପାଇଁ ହେଉଛି ଭାବୁଛନ୍ତି? ତ ମୁଁ ଭାବୁଛି ଆସିକି ନିଜେ ନିଜେ କଲର୍ କରିବି। ଆକ୍ଚୁଆଲି ଗୋଟେ ୱେଦର କଟ୍ ଆଣିଛି। ସେପଟ ଘର ତ ହେଉନି, ଏଇ ଘରଟା କ'ଣ ଟିକେ ଏମିତି ହେଇଗଲା। ମୋତେ ଲାଗୁଛି କିଛି କଲର୍ ଫଲର୍ ଗୋଟେ ପ୍ରୋବ୍ଲେମ୍ ଥିଲା ବୋଧେ, ନାଇଁ?
କଲର ନା, ପାଣି ସେପଟେ ଟିକେ।
ଆଉ ଦେଖିବା, ମୁଁ ନିଜେ ଆସିକି କଲର୍ କରିବି, ନ କରିବି ଦାଦାଙ୍କୁ ଡକେଇବା। ଆଉ ଆଁ? ଆଉ ମୋତେ ହେଲ୍ପ କରିବେ ଭାଉଜ ଆଉ ଚୁଙ୍ଗୁଡ଼ି ହେଲ୍ପ କରିବେ ଚୁଙ୍ଗୁଡ଼ି ଆଉ ଗୁନୁ ଚୁନୁ ତ ଅଛନ୍ତି ହେଲ୍ପ କରିବା ପାଇଁ। ଆଉ ଘର ସାରା କଲର୍ ବୋଳିଦେବେ।
ଗୋଟେ କଣ୍ଡିସନ।
କ'ଣ କଣ୍ଡିସନଟା କ'ଣ? ହଁ।
ଅଛି ତିନି ଜଣ।
ସାଙ୍ଗେ ଯିବେ କଲର୍ ଆଣିବା ପାଇଁ। କଲର୍ ବ୍ରସ୍ ଫ୍ରସ୍ ସବୁ କିଣିକି ଆସିବେ ଧନ ଆମ ସାଙ୍ଗରେ। ଆଉ ଏମିତି ଟୋପି ପିନ୍ଧିକି କଲର୍ କରିବେ ନା ଧନ? ଧନ କହିଲୁ ରାଧା, ଧନ କହିଲୁ ରାଧା, ଧନ କହିଲୁ ଧା ମାମା, ଦାଦା। ଧନୁଆ ସାଙ୍ଗରେ ତ ଗପା ଚାଲିଛି। ଧନୁଆ ସାଙ୍ଗରେ ଆପଣମାନେ ଭାବୁଥିବେ ଆମେ ଧନୁଆ ସାଙ୍ଗରେ ଗପୁନୁ, ବଟ୍ ଆମେ ଧନୁଆ ସାଙ୍ଗରେ ଯେତିକି କଥା ହଉ ସେତିକି କେହି କଥା ହେଉନଥିବେ। ବଟ୍ ସେ ଟିକେ ନକୁ ଅଛି। ତ ଆପଣମାନେ ସେ ବହୁତ ସାରା କମେଣ୍ଟ ଦେଖିକି ବହୁତ ଖୁସି ଲାଗିଲା, ବହୁତ ପଜିଟିଭନେସ୍ ଲାଗିଲା, କାହିଁକିନା ଆମେ ତ ଟିକେ ଡରି ଯାଇଥିଲୁ। କିନ୍ତୁ ଲୋକ ତ 5 ବର୍ଷରେ କଥା କହୁଛନ୍ତି, ଆଉ ମୋର ନିଜ ବାପା ଯିଏ, ସିଏ ତ 7 ବର୍ଷରେ କଥା କହିଥିଲେ ନା ଚୁଙ୍ଗୁଡ଼ି? ଜେଜେ ସେଦିନ କ'ଣ ଆସିକି କହିଲେ ତ ବାପା 7 ବର୍ଷରେ କଥା କହିଥିଲେ।
8 ବର୍ଷ।
ଧନ୍ୟବାଦ, ଆମର ବହୁତ ଅଛି, କିଛି ଅସୁବିଧା ନାହିଁ।
ଯାହା ୟୁଟ୍ୟୁବରେ ବେଳେ ବେଳେ କମେଣ୍ଟଟା ଅଫ୍ ହେଇଯାଉଛି ଛୁଆଙ୍କର ଅଛି ବୋଲି, ମାନେ ମତେ ଇନଷ୍ଟାରେ ଯେତେ ଜଣ ମେସେଜ କରିଛନ୍ତି, ୟୁଟ୍ୟୁବରେ ବି ସେତିକି କମେଣ୍ଟ ଅଛି।
ଯେହେତୁ ଆଜି ଗୁରୁବାର, ସବୁ ସାଧା ଆଉ ଜଲ୍ଦି ବି ଆଜି କାମ ସରିଯାଇଛି, କିଛି କାମ ନାହିଁ। 12:30 ହେଇଛି, ସବୁ ସରିଗଲାଣି। ଖାଲି ପୁଅ ଗ୍ୟାସ୍ ସରିଗଲା, ଯେହେତୁ ପୁଅ ଖାଇବା ବସେଇଥିଲି, ବନ୍ଦ ହେଇଗଲା, ଦେଖି ତଳେ ବସେଇକି ଆସିଛି। ପୁଅ ଖାଇବାଟା କେବଳ ହେବ, ଆଉ କିଛି ନାହିଁ। ଚାଲ, ଆଉ ଛୁଆ ବି ସେପଟେ ପାଠ ପଢ଼ୁଛନ୍ତି। ତାଙ୍କ ପାଠ ପଢ଼ା ସରିଲେ ଖାଇବା ପିଇବା ହେବ, କ'ଣ କ'ଣ ହେବ ଚାଲନ୍ତୁ ଦେଖିବା।
ଧନ, ପାଠ ପଢ଼ା ସରିଗଲା? ଭୋକ ଲାଗିଲାଣି? ଆମ ଡୁଗୁଲୁ କ'ଣ ହାଲି ହେଇକି ଶୋଇ ପଡ଼ିଲାଣି। କେତେ ପାଠ ପଢ଼ା ଅଛି? ପାଗଳ କରିଦେଉଛନ୍ତି ପାଠ ପଢ଼େଇଲା ବେଳକୁ। ଆଉ ଆମର ଏପଟେ କଲର୍ ଚାଲିଛି। ଆମ
ରଙ୍ଗ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ।
ଆମ ରୁମ୍ ପୁଣି ଷ୍ଟାର୍ଟ ହେଇଗଲା କଲର୍।
ମୁଁ କ'ଣ କ'ଣ କରୁଛି ସବୁ? ମୁଁ ଏବେ ରଙ୍ଗ ମିସ୍ତ୍ରୀ ହେଇଗଲି।
କଲର୍ ପରେ ପୁଣି ଆଉ ଗୋଟେ କାମ ହବ।
ହଁ, ନେଇ ପଇସା।
ମୁଁ ପଇସା ଦେବି।
ହଁ, ତୁ ପଇସା ଦେ।
ହଉ ଚାଲ। ତ ଆମର ଗୋଟେ କୋଟ୍ ସରିଗଲାଣି। ତଥାପି ଗୋଟେ କୋଟ୍ ହେଇଛି ବୋଲି ଟିକେ ଟିକେ ଜଣା ପଡ଼ୁଛି ଅବାଗିଆ ନା, ଡବଲ କୋଟ୍ ହେଇଗଲେ ଭଲ ଲାଗିବ।
ମୋ ଝିଅ ମୋର କଲର୍ କରୁଛି ଫଟୋଟା।
ବୋପାଲ।
2 hours later.
ତ ସାଙ୍ଗମାନେ ଦେଖନ୍ତୁ, ଧନ କହିଥିଲ ଆମ ଘର କଲର୍ ହେଇଗଲା ଆଉ ଥରେ ନୂଆ କଲର୍। ତ ଆଉ ଥରେ ପୁରା କଲର୍ଟା କରିବାକୁ ପଡ଼ିଲା, କାହିଁକିନା ସେ ପୁରା ପ୍ୟାଚ୍ ପ୍ୟାଚ୍ ପଡ଼ିଯାଇଥିଲା। ସେ କଲର୍ଟା ମେ ବି ଖରାପ କି ନହେଲେ ପାଣି ଜକେଇକି ସବୁଟା ଏମିତି ହେଇଥିଲା। ତ ଯାହା ହଉ, ଏବେ କିନ୍ତୁ ଗୋଟେ ଅଲଗା କଲର୍ ପୁରା ପଡ଼ି ଲାଗିଯାଇଛି। କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏ କଲର୍ଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ବାକି ମ୍ୟାଡ଼ାମ୍ କ'ଣ କିଛି ସଫାସଫି କରୁନାହାନ୍ତି, କହୁଛନ୍ତି ମୁଁ କିଛି କରିପାରିବିନି।
ଅଧା ଟିକେ କରିବି, ଟିକେ ବସିବି, ଟିକେ କରିବି, ଟିକେ ବସିବି।
ଆଉ ଟିକେ ଅସନା ମସନା ହେଇଛି, ଟିକେ ସଫାସଫି ହେଲା ପରେ ଭଲ ଦେଖାଯିବ। ବାକି କଲର୍ଟା ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି। ଆଉ ମୁଁ ହିଁ ଏକୁଟିଆ କରିଦେଲି ସବୁ।
ସବୁ କାମ ସାରିକି ପଳେଇ ଆସିଲୁ। ଆଗକୁ ଆପଣମାନେ ଯେମିତି ଜାଣୁଛନ୍ତି, ସାବିତ୍ରୀ ଆସୁଛି, ରଜ ଆସୁଛି, କିନ୍ତୁ ଫାଷ୍ଟ ଯେହେତୁ ରଜ ପୂର୍ବରୁ ସାବିତ୍ରୀ ପଳେଇ ଆସେ, ତ ଆମେ ସାବିତ୍ରୀ ପାଇଁ କିଛି ଶାଢ଼ୀ ଅର୍ଡର କରିଥିଲୁ। ଆଉ ପ୍ରିଭିୟସ୍ ଇୟର ସାବିତ୍ରୀରେ କୋଉ ଶାଢ଼ୀ ପିନ୍ଧିଲୁ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବୁ। ତ ଏଗୁଡ଼ା ସବୁ ଆମେ ଅର୍ଡର କରିଛୁ।
ଏଇ ଶାଢ଼ୀ ବି ବହୁତ ଜଣ ଲିଙ୍କ ମାଗିଥିଲେ ଆମର ଯୋଉ ସାବିତ୍ରୀ।
ତ ଏଗୁରା ଘରୁ ତ ସାବିତ୍ରୀରୁ ଆସିବ, ତଥାପି ଆମେ ଗୋଟେ ଅର୍ଡର କରିଦେଇଛୁ। ଆଉ ଗୋଟେ ହଁ ଟିକି ନାନା ପାଇଁ ଅର୍ଡର କରିଛୁ।
ତ ତା ସହିତ ଦୁଇଟା ପର୍ସ ବି ଅର୍ଡର କରିଛୁ। ତ ଆର ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିନେବେ। ତ ଏବେ ଚାଲନ୍ତୁ, କ'ଣ ଅର୍ଡର କରୁଛୁ ଆଉ ସେ ପ୍ରଡକ୍ଟର ପ୍ରାଇସ୍ କେତେ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ତ ମୁଁ ଏଇ ପର୍ସ ଦୁଇଟା ଅର୍ଡର କରିଥିଲି। ଏଇଟା ମୋର, କିନ୍ତୁ ମୁଁ ଏଇଟା ଏକ୍ସପେକ୍ଟ ରଖିନଥିଲି ଏତେ ଛୋଟ ଆସିବ। ଯେତେବେଳେ ଫାଷ୍ଟ ଆସିଲା, ମୋତେ ଏତେ ଭଲ ଲାଗିଲାନି। ମୁଁ କହିଲି, ନା, ଛୋଟଟା ଆସୁଛି, ରିଟର୍ନ ମାରିଦେବି। କିନ୍ତୁ ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଆଉ କ୍ୟୁଟ୍ ଲାଗୁଛି।
ମାନେ
ଆମକୁ ତ ବାସ୍ ଖାଲି ଫୋନ୍ ଆଉ ପଇସା ନେବାର ଅଛି, ଆଉ କ'ଣ ତ କିଛି ନାହିଁ।
ପଇସା।
ତ ବହୁତ ହି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ 399, ସେ 400। ଆଉ ଆର ପ୍ରାଇସ୍ ହେଲା 375। ଆଠୁ ଏଇଟା କମ୍ ପଇସା, ମାନେ 25 ଟଙ୍କା ତ କମ୍ ପଇସା। କିନ୍ତୁ ଦିଟା ଯାକ ବହୁତ ଭଲ ଅଛି, ମ୍ୟାଟେରିଆଲ ବି ବହୁତ ଭଲ ଅଛି। ଆର ଟିକେ ବାସ୍ ଖାଲି ହଁ, ଆର ଟିକେ ବାସ୍ ଖାଲି ସ୍ପେସ୍ କମ୍।
ଆଉ ଏଇଟା ଟିକେ ନା ବର୍ଡର ଟିକେ ଅଛି ତାର।
ଏ ଭିତରେ ଗୋଟେ ଚେନ୍ ଦେଇଛି, ସିକ୍ରେଟ ଚେନ୍ ଦେଇଛି, ବାହାରେ ବି ଗୋଟେ ଦେଇଛି। ଏଇଟାରେ ବି ସେମ୍।
ଆର ବି ସେ ଆ ଭିତରେ ବି ସେ ଅଛି।
ତ ଦିଟା ଯାକର ଲିଙ୍କ ଆମେ ଦେଇଦେବୁ ଡେସ୍କ୍ରିପସନରେ। କିନ୍ତୁ ବହୁତ ହି ବଢିଆ ଲାଗୁଛି। ମାନେ ଗୋଟେ ଛୋଟ ଝିଅ, 10-12 ବର୍ଷର ଝିଅ ଚାହିଁଲେ ବି ଆକୁ ଆରାମସେ ପକେଇ ପାରିବେ। କ୍ୟୁଟ୍ ଲାଗୁଛି ବ୍ୟାଗଟା ବହୁତ।
ନେଲା ବେଳକୁ ବି ପକେଇଲା ବେଳକୁ ବି ବହୁତ ବଢିଆ ବଢିଆ
ଦିଟା ଯାକର କଲର ବି କହିବାକୁ ଗଲେ ସେମ୍ ଅଛି। ଏଇଟା ନେଭି ଗ୍ରୀନ କଲର ଅଛି, ଏଇଟା ଟିକେ ବ୍ଲୁ କଲର ଅଛି, ବଟ୍ ଦୂରରୁ କହିବାକୁ ଗଲେ ସେମ୍ ହିଁ ଲାଗୁଛି।
ଦିଟା
ଆଉ ସେକେଣ୍ଡ ହେଲା ଏଇଟା ଗୋଟେ ଶାଢୀ ଅର୍ଡର କରିଥିଲୁ।
ଏଇଟା ପୁରା ନେଟ୍ରେ କାମ ହେଇଛି ନା?
ନେଟ୍ରେ କାମ ନୁହେଁ, ବଟ୍ ନେଟ୍ ଟାଇପର କପଡ଼ା।
କପଡ଼ାଟା।
ଆଉ ଏଇଟା ହେଲା କାମ ହେଇଛି ଯେମିତି କି ଯୋଉ କୁହନ୍ତି ହାତରେ ଯୋଉ ଉଲ ଟାଇପର କାମ, ସେଇ ଟାଇପର କାମ ହେଇଛି। ବହୁତ ହି ବଢିଆ ଲାଗୁଛି। ଆର ପ୍ରାଇସ୍ ଅଛି 1350 ଟଙ୍କା। ହଁ, 1350 ଅଛି।
ପୁରା smooth ବି ଅଛି ଶାଢୀଟା।
ପୁରା ସ୍ମୁଥ ଅଛି, ବଢିଆ ଅଛି ଶାଢୀଟା। ମାନେ ଡିଜାଇନଟା ଶାଢୀର ବହୁତ ହି ବଢିଆ ଲାଗୁଛି।
ବ୍ଲାଉଜ କରିଦେଲେ ଖାସ କରି ବେଶୀ ଭଲ ଲାଗେ।
ବ୍ଲାଉଜ ପିସ୍ଟା ବି ବହୁତ ହି ଭଲ ଦେଇଛି ଆର। ବ୍ଲାଉଜ ପିସ୍ଟା ବି ବହୁତ ବଢିଆ ଦେଇଛି ବ୍ଲାଉଜ ପିସ୍ଟା ଆର। ତ ଆର ପ୍ରାଇସ୍ ଅଛି 1350 ଟଙ୍କା। ଯେହେତୁ ଏଇଟା ସାବିତ୍ରୀ ପାଇଁ ଆସିଛି, ତ ସେଥିପାଇଁ ସାବିତ୍ରୀ ବେଳକୁ ତ ଘରୁ ଯୋଉଟା ଆସିବ ପୂଜା ହବ। ଯେହେତୁ ସାବିତ୍ରୀ ପାଇଁ ଆସିଛି, ଆମେ ଆଉ ପିନ୍ଧୁନୁ, ବାସ୍ ଖାଲି ଆପଣମାନଙ୍କୁ ସେମିତି ଦେଖେଇ ଦଉଛୁ। ଆଉ ଏଇ ଦିଟା ଶାଢୀ ତ ଦେଖିଛନ୍ତି, ଆମେ ସେମ୍ ସେମ୍ କରିଥିଲୁ ଆର ବର୍ଷ ସାବିତ୍ରୀ କି ପିନ୍ଧିଥିଲୁ, ଘରୁ ଆସିଥିଲା ପିନ୍ଧିଥିଲୁ, ଏଇ ଦିଟା ବି ପିନ୍ଧିଥିଲୁ।
ଆଉ ଖାସ କରି ବ୍ଲାଉଜ ଦିଟା ବେଶୀ ଭଲ ଲାଗେ।
ବହୁତ ହି ବଢିଆ ଲାଗେ। ଆଉ ତ ଆମେ ସାଇଡର ଏଇଟା ଯୋଉ ପିନ୍ଧିଛୁ, ଫଟୋ ବି ଦେଇଦେବୁ, ଆପଣମାନେ ଦେଖିପାରିବେ। ଆଉ ଆର ସେତେବେଳେ ପ୍ରାଇସ୍ ଥିଲା, ଆମେ 800-900 ଟଙ୍କାରେ କିଣିଥିଲୁ, କିନ୍ତୁ ଏବେ କମିଥାଇପାରେ କି ବଢିଥାଇପାରେ, କାରଣ ଏଇଟାର ଡିମାଣ୍ଡ ବହୁତ ହି ଥିଲା। ଆମକୁ ସେତେବେଳେ ବି ଲିଙ୍କ ଆର ବହୁତ ଜଣ ମାଗିଥିଲେ, ବହୁତ ଜଣ ବି କିଣିଛନ୍ତି।
ଆଉ ଆଉ ବହୁତ ଖାସ କରି ଝିଅ ପିଲାମାନେ ବେଶୀ ମୁଁ ଦେଖିଛି ପିନ୍ଧିଥିଲେ।
ହଁ, ତ ଆମର ଗାଁରେ ଯେତେବେଳେ ଫଙ୍କସନ ହୁଏ, ସମସ୍ତେ ଏଇ ଶାଢୀ ଦିଟା ଝିଅ ମାନେ ଯୋଉ ଚିଲି ହଉ, ମାମୁନି ହଉ କି ଆଉ ଯିଏ ହୁଅନ୍ତୁ, ଏଇ ଶାଢୀ ପିନ୍ଧିକି ମାଗିକି ପିନ୍ଧିକି ମାନେ ପିନ୍ଧନ୍ତି, କାରଣ ଗୋଟେ ଝିଅ ପିଲା ବି ଆରାମସେ ଶାଢୀଟା ପିନ୍ଧି ପାରିବେ। ଆଉ ଥାର୍ଡ ହେଲା ଏଇଟା। ଏଇଟା ଟିକି ନାନା ନିଜେ ଚଏସ୍ କରିଥିଲେ, ଯୋଉ ଯାତ୍ରା ଟାଇମରେ ଆସିଥିଲେ। ମାନେ ଆର ଶାଢୀଠୁ ବେଶୀ I catching ଲାଗେ ଆର ହେଲା ବ୍ଲାଉଜ। ତ ବ୍ଲାଉଜ ଦେଖିପାରୁଥିବେ, ପୁରା ବଡି ସାରା ବ୍ଲାଉଜ ଆର କାମ ହେଇଛି। ଆଉ ଶାଢୀଟା ବି ବହୁତ ଭଲ କାମ ହେଇଛି।
ଏଟା ତାଙ୍କ ସାବିତ୍ରୀ ପାଇଁ ଦିଆ ହବ ଏଇଟା।
ଗୁଜୁରାଟୀ ପ୍ରିଣ୍ଟକୁ ତ ବର୍ଡରରେ ଏମିତି କାମ ଅଛି। ଆର ପ୍ରାଇସ୍ ଥିଲା 1250 କି 1260 ସମଥିଙ୍ଗ ଥିଲା, କିନ୍ତୁ ଶାଢୀଟା ବହୁତ ହି ସ୍ମୁଥ ଅଛି।
ଆଉ କଲରଟା ଖାସ କରି ବେଶୀ ଭଲ ଅଛି।
କଲର ବି ଆର ବହୁତ ସାରା କଲର ଅଛି, ଯେମିତିକି ରେଡ୍, ପିଙ୍କ, ୟେଲୋ, ବହୁତ ସାରା କଲର ଥିଲା, କିନ୍ତୁ ତାଙ୍କୁ ୟେଲୋ ଏ ଗ୍ରୀନଟା ପସନ୍ଦ ହେଲା, ସେ ନିଜେ ଚୁଜ୍ କରିଥିଲେ। ତ ସବୁ ତ ଆପଣମାନେ ଦେଖିଲେ, ଆଉ ସବୁର ଲିଙ୍କ ବି ଦେଇଦେବି ମୁଁ ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରିନେବେ। ତ ଏଇଟା ବି ଦେଖିଦିଅନ୍ତୁ। ଆଉ ଆମାଜନ କ୍ୱାଲିଟି ଉପରେ କେବେ ବି କମ୍ପ୍ରମାଇଜ କରିହେବନି, କାରଣ ଆମାଜନରେ ମାନେ ଆମେ ଯେତିକି ବି ଅର୍ଡର କରୁ, 90% କ୍ୱାଲିଟି ବହୁତ ହି ଭଲ ଆସେ।
କିନ୍ତୁ ବହୁତ ଜଣ କମେଣ୍ଟ କରି କହିଛନ୍ତି ଯେ ନାଇଁ, ଆମର ଭଲ ପଡୁନି କି
ଭଲ ପଡୁନି ଦି ତିନି ଥର ୱାଶରେ। ତ ଆପଣମାନେ ବି ଦେଖୁଥିବେ, ମୁଁ ବି ଏଇ ଡ୍ରେସଟା ଯୋଉ ପିନ୍ଧିଛି ବି ଆମାଜନ। ଆମେ ଯୁଆଡେ ବି ଯାଉ, ଯାହା କରୁ, ସବୁ ଡ୍ରେସ୍ ମାନେ 99% ଡ୍ରେସ୍ ଆମର ଆମାଜନରୁ ହିଁ ଆସେ। ଛୁଆମାନଙ୍କର ବି ପ୍ରାୟ ଡ୍ରେସ୍ ଘର ଡେଲି ୟୁଜ୍ ହଉ କି ବାହାର ହଉ କି ଦି ଭାଇଙ୍କର ହଉ କି ବୋଉଙ୍କର ହଉ, ସମସ୍ତଙ୍କର ଆମାଜନରୁ ଆସେ। କିନ୍ତୁ ଆମର ବହୁତ ହି ଭଲ ପଡେ। ଏମିତି ନୁହେଁ କି ଆପଣ ଯଦି କହିବେ ମୁଁ ଘରେ ଡେଲି ୟୁଜ୍ କରିବି, ସପ୍ତାହକୁ 2-3 ଥର ପିନ୍ଧିବି, ଓବିୟସଲି ସେ ଡ୍ରେସ୍ ମାସେ କି 2 ମାସ ଯିବ। ଆଉ ବାହାରୁ ଆଣିଲେ ବି ସେତିକି ଯାଉଛି।
ହଁ ହଁ
ତ ଆମେ ତ ଯୁଆଡେ ମାନେ ଗଲା ଆଇଲା ବେଳକୁ ପିନ୍ଧୁଛୁ କି ଯାହା କରୁଛୁ, ତ ଆମେ ଘରେ ବି ଦେଖୁଥିବେ ମୁଁ ଏବେ ଡ୍ରେସ୍ ପିନ୍ଧୁଛି, ସେଗୁଡ଼ା ବି ସବୁ ଆମାଜନ, ବହୁତ ହି ଭଲ କ୍ୱାଲିଟି ପଡୁଛି। ହଁ, କୋଉଟା କୋଉଟା ଗୋଟେ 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 କଲର ଫେଡ୍ ହେଇଯାଉଛି କି କ'ଣ, ନହେଲେ ସବୁ ଭଲ ଆସୁଛି। ତ ଆପଣମାନେ ତ ସାବିତ୍ରୀର ଶାଢ଼ୀ ଦେଖିଲେ, ଆଉ ସବୁଠୁ କୋଉଟା ବେଶୀ ଭଲ ଲାଗୁଛି ଯେମିତି ହେଲେ କମେଣ୍ଟ କରିବେ। ତ ଆଉ ଥରେ କହି ନେଉଛି, ଆର ସବୁ ଲିଙ୍କ ଅଛି ଡିସ୍କ୍ରିପସନରେ ଅଛି।
ସେମାନେ ପିନ୍ଧିକି ପଳେଇ ଆସିଲି ଆଉ ବହୁତ ସୁନ୍ଦର ଶାଢୀଟା ହେଇଛି।
ମାନେ ପୁରା ବଡି ସାରା କାମ ହେଇଛି।
ବଡି ସାରା କାମ ହେଇଛି, ସେଗୋଟା ହିଁ ବେଶୀ ଭଲ ଲାଗୁଛି ଆଉ ପିନ୍ଧିବାକୁ light colour।
ଲାଇଟ୍ କଲର ବି ଅଛି। ମାନେ ଗୋଟେ ଝିଅ ପିଲା ବି ଗୋଟେ ୱେଡିଙ୍ଗ ଫେଡିଙ୍ଗ ମାନଙ୍କରେ ପିନ୍ଧି ପାରିବେ ଆରାମସେ।
ପିନ୍ଧିପାରିବେ ଆରାମସେ। ଆଉ ଗରମ ଦିନ ବି ପୁରା ବଢିଆ ଅଛି ଏ ଶାଢୀ।
ତ ପୁରା ସ୍ମୁଥ ଅଛି, ଫଟାଫଟ ଯାଆନ୍ତୁ, ଅର୍ଡର କରନ୍ତୁ।
ସାଙ୍ଗମାନେ, ଯାହା ହଉ, ଆଜି ଏତେ ସାରା ପରିଶ୍ରମ କଲା ପରେ ଗୋଟେ ମସ୍ତ ଲୁକ୍ସ ଆସିଗଲା। ମାନେ ଲୁକ୍ସ କ'ଣ କି ମୋତେ ଲାଗୁଥିଲା ସେ କଲର୍ରେ କିଛି ଡିଫେକ୍ଟ ଅଛି, କାହିଁକିନା ଆରଥରକ ମାନେ ସେ କଲର୍ଟା ଯେଉଁଠି ବି ଲାଗିଛି ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଟାଇପ୍ର ପଳେଇ ଆସିଛି। କିନ୍ତୁ ଏଥରକ ମୁଁ ଟିକେ କଷ୍ଟଲି କଲର୍ ଆଣିଛି, ମାନେ ଗୋଟେ ଲିଟର ପାଖାପାଖି 1000 ତ। କିନ୍ତୁ ଆରଥରକ ଯେଉଁଟା ଆସିଥିଲା ସେଇଟା 500 ସମଥିଙ୍ଗ ଥିଲା। ତ ମୁଁ କହିଲି ଏଥର ଟିକେ ଭଲ କଲର୍ ଲଗେଇବା। ଏଇଟା ପୁଣି ୱେଦର କୋଟ୍ ଲଗା ହେଇଛି, ଦେଖିବା କ'ଣ ହେଉଛି। କିନ୍ତୁ ମୋତେ ଲାଗୁନି ଏଥିରେ ହ୍ୱାଇଟ୍ ପ୍ୟାଚ୍ ପଡ଼ିବ ବୋଲି, କାହିଁକିନା ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଲରେଡ଼ି ଗୋଟେ ଲାଇଟ୍ କଲର୍ଟା, ତ ଆ ଦେହରେ ତ ହ୍ୱାଇଟ୍ ପ୍ୟାଚ୍ ପଡ଼ିଲା ଭଳିଆ ଲାଗୁନି। ଆଉ ବାକି ରହିଲା ଟିକେ ନାକୁ ଘରକୁ ମାନେ ଟିକେ ଲାଇଟିଂ କଲର୍ ରହିଲେ, ଆଉ ରିସେଣ୍ଟଲି ଯେତେବେଳେ କଲର୍ ହେଇଥିବ, ଘରର ଟିକେ ଭଲ ଭାଇବ୍ସ ଆସେ, ତ ମଜା ଲାଗେ ପୁରାପୁରି। କାହିଁକିନା ଘର ଟିକେ ସଫାସଫି ହେଇଗଲା, କ୍ଲିନ୍ ହେଇଗଲା, ତାପରେ ପୁରା ସବୁଆଡ଼େ ପୁରା ସୁନ୍ଦର ସୁନ୍ଦର ଦେଖାଗଲା। ଏନିୱେ, କିନ୍ତୁ ଚୁଙ୍ଗୁଡ଼ି କ'ଣ ଲଗେଇଛନ୍ତି ଏବେ ବାହାରିକି, ମାନେ ମୋତେ ନେଇକି ଚାଲ ଗୋଟେ କାମ ପାଇଁ। ଆଉ କ'ଣ ପାଇଁ କାମ, ଆପଣ ଟିକେ ଦେଖନ୍ତୁ, ବ୍ୟାକ୍ରେ କ'ଣ ସବୁ ହେଇଥିଲା ଆପଣ ଜାଣିପାରିବେ।
କୁଆଡ଼େ ଯାଉଛୁ କିରେ? କୁଆଡ଼େ ବାହାରୁଛ ନା କ'ଣ? କୁଆଡ଼େ ଯାଉଛ ନା?
ଏ ଯାଉଛି ଏଇଠିକି ଗୁପଚୁପ ଟିକେ ଖାଇକି ଆସିବି। ଆରେ, ମୁଁ କୁଆଡ଼େ ଯିବିନି, ମିଛରେ କହୁଛି। ଆରେ, ତୋ ପଇସା।
ମୁଁ ଖାଲି ଏତେ 500 ଟଙ୍କା ବଢ଼େଇଦେଲା ମୋର ଯାଏ।
ତୋକୁ ଦେଇନି ତତେ, ତାକୁ ଦେଲି ନା ତୋର ପଇସା।
ମତେ କେତେବେଳେ ଦେଇଥିଲ? ଏବେ ଦେଇଛ ନା କଣ? ନା ନା ନା।
ସେ ଯେତେବେଳେ ତେଲ ପେଟରେ ଦେଇଦେଲି,
ଆରେ, ଏଇଟା କଣ ତମ ପେଟରେ ଅଛି?
ଆଉ ଗୋଟେ ଜଣଙ୍କର ଦବ 20 ନାଇଁ, 30 ଦିଆହବ ଏଥର।
ଦରକାର ନାହିଁ। ଶୁଣେ, ପ୍ରିୟାକୁ ପଇସା।
ମାନେ ଯିଏ ଛୁଆ ଜନ୍ମ କରିବ ବହୁତ ତାକୁ ପଇସା ଦେବୁ ଆଁ ତାହେଲେ।
ବେଳକୁ ଦେଇଥିଲେ 2 ଜଣ ପଇସା ନୁହଁ, କିଣିକି ଦେଇଦେଲି।
ନାରାୟଣ କି ମୋର କିଣା ହେଇକି
ହଁ ଯେ, ତୁ ଏ ପଇସାରେ କ'ଣ କିଣିବୁ? ହଁ, ଷ୍ଟାଇଲି ନାଇଁ। ଶୁଣୁ, ସୁନା ରେଟ୍ ଅଧିକ, ତାକୁ ଗୋଟେ କାମ କର, ମୋତେ ଦେଇଦେ। କ'ଣ ରେଟ୍ କମିଲେ ମୁଁ ତୋତେ ଦେବି ପଇସା।
କେତେ
ନେଇଛନ୍ତି 8500 ତମର।
ସେଇ 66 ଅଛି, କମିବ କଣ? ସତ କ'ଣ ପଇସା ଗଣି ପକେଇଲେ ଭାଉଜ।
ହଁ, ତୁ ମୋର ନେଇଯାଉଛି। ଓହୋ, ଦେଖିଲେ କହିଯାଉଛି କେତେ ପଇସା।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଖୁସି ହେଇଗଲା ପୁରା ପଇସା ପାଇ ପାଉ ପାଉ? ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ପ୍ରତିଥର ଯେତେବେଳେ ବି ଏସବୁ ଖୁସି ଖବର ଆସେ, ମାମା ତା ତରଫରୁ କିଛି ଗୋଟେ ସୁନା ଜିନିଷ କିଣିକି ପ୍ରେଜେଣ୍ଟ କରେ। ତ ଏଥର ଯେହେତୁ ଆମ ମ୍ୟାଡ଼ାମକୁ ଗୋଟେ ଖୁସି ଖବର ଦେଉଛନ୍ତି, ତ ଗୋଟେ ଖୁସିରେ ବୋଉ ପଇସାଟା ଦେଇଦେଲା। ଆଉ ପଇସା କାହିଁକିନା ବୋଉ ପଇସା ଦେଇଦେଲା କ'ଣ କି ଏବେ ସୁନା ରେଟ୍ ଟିକେ ଅଧିକ ବଢ଼ିଯାଇଛି। ସେ ବୋଉ କହିବା କଥା କି ତମେ ନେଇଯାଅ, ତା ଦେହରେ ମିଶାମିଶି କରି କ'ଣ ଆଣିବ, କାହିଁକିନା ସେତିକି ପଇସାରେ ଆଣିଲେ ଦେଖାଯିବ ନ ଦେଖାଯିବ। ତ ବୋଉ ଟିକେ ସୁବିଧାରେ ରହିଗଲା ଆଉ ନା ଆଉ
ସେଇଥିରେ କିନ୍ତୁ
ହେଇଯିବ।
ଓହୋ, ତ ଭାଉଜ ସେଥିପାଇଁ ଟିକେ ନାକୁ ମନ ଦୁଃଖ କରୁଛନ୍ତି। ମୁଁ କହୁଛି ମନ ଦୁଃଖ କିଛି କରନି, ତମେ ଆଉ ଗୋଟେ ଛୁଆ ଜନ୍ମ କର, ପୁଣି ଆଉ ପଇସା ପାଇବ। ଆଉ ଗୋଟେ ହଉ।
କାନ ଫୁଲ ପାଇଲେ ଆଉ ଗୋଟେ ଛୁଆ।
ଆଉ ଗୋଟେ ଏଇଭଳିଆ ଛୁଆ ଗୋଟେ ଜନ୍ମ କର ଭାଉଜ, ଏଇଭଳିଆ ଛୁଆ।
ରାତି ପର୍ଯ୍ୟନ୍ତ ଶୋଇବନି, ରାତିରେ ଶୋଇବନି।
ନାରାୟଣଟା ଆକ୍ଚୁଆଲି ଆମର ବହୁତ ଭଲ ପିଲା। ଆକ୍ଚୁଆଲି ତାକୁ ଦରକାର କ'ଣ, ସେ ଏକୁଟିଆ ରାଜା ଭଳିଆ ଚଳିବ। ମାନେ ତାକୁ କେହି ଛୁଆ ଫୁଆ କାହାକୁ ମାନିବନି, ଏକୁଟିଆ ରାଜା ଭଳିଆ ଚଳିବ। ବଟ୍ ଆମର ତ ଘରେ ଛୁଆ ଅଧିକ। କ'ଣ ହେଲା, କାହିଁକି କାନ୍ଦିଲା?
ସେ ମିଛରେ ଭିଡିଓରେ
ଭିଡିଓ କରିବି ଆଉ ମୁଁ କଣ କଣ ଯାଉଛି?
ଏ ଭିଡିଓ ହଉଛି ବା।
ଭିଡ଼ିଓ ପାଇଁ ବାହାରିଛି, ସେ କୁଆଡ଼େ ଯିବନି।
ଭିଡିଓ ପାଇଁ ବାହାରିଛି। ମୁଁ ଯୋଉ ନୂଆ ଡ୍ରେସ୍ ପିନ୍ଧିକି ବେଳେବେଳେ ଭିଡିଓ।
ଏଇନ ସାଙ୍ଗମାନେ, ତ ମାନେ ଖୁସିରେ ପଇସା ଦେଇଦେଲା, ତ ଆମେ ବି ବହୁତ ଖୁସି। ତ ସେଇ ଖୁସିରେ କ'ଣ ଗୋଟେ କିଣାକିଣି ହେବ, ବାକି ଦେଖିବା ଆଗକୁ। ଦେଖନ୍ତୁ କ'ଣ କିଣା ହେଉଛି।
ଇଏ ଟାଇପ୍ର ଅଛି, ଚାରି କଣିକା ଟାଇପ୍ର। ଏଇଟା କେତେ ଆସିଯିବ?
ଇଣ୍ଡୋ ଚୋକୋ।
ଅଛୁ ମ୍ୟାଡ଼ାମ୍, ତମେ ତ ନେଉଛ, ମୋ ପାଇଁ ଗୋଟେ ନେଇଯାଅ।
ମୁଁ କଣ ମନା କରିଛି?
ବଢ଼ିଆ ଲାଗୁଛି ନା?
ଆଉ ଗୋଟେ କାମ କର, ତମେ ନବ, ମୁଁ ତମକୁ ପଇସା ଦେବି, ଯାହା ଇଚ୍ଛା ମୋ ତରଫରୁ ଗିଫ୍ଟ। ହେଲେ ସେଠୁ ଆଣିବା, ନହେଲେ ଏଠିକୁ ଆସିବ, ଏଠିକୁ ଆସିବ।
20ଟା ଜାଗା ତ ବହୁତ।
ସେଇ ଗୋଟେ ଜାଗା ଯିବି ଯଦି ଏବେ ବି ନବ, ଏବେ ବି ପଳେଇବି।
ଭଗବାନ।
ତାଙ୍କର 9ଟା ପରେ ଯାଏଁ ଖୋଲା ଅଛି। ହଁ, ଡେଲି ପିନ୍ଧନ୍ତୁ, ଏତେ ୱେଟ୍।
ଟେଷ୍ଟ ବଢ଼ିଆ ଅଛି।
ଚୁନୁ, ଦେଖେ କେମିତି ଗୁନୁ ତାଙ୍କୁ ଖାଇବାକୁ ଦଉଛି। ବୋଉଲୋ, କେତେ ଟଙ୍କା ଖାଇଲେଣି।
ହାତ କାମୁଡ଼ିବ।
ନାହିଁ ଆଉ।
ହେଲା, କଣ କାକୁଡ଼ି ଖାଉଛନ୍ତି? ନେହା, ଏଇଠୁକୁ ତ ପଳେଇ ଆସିଲୁ ଘରକୁ। ଆମେ ମାତ୍ର ଆଜି ଦୁଇଟା ଦୋକାନ ଦେଖିଲୁ। ଯେଉଁ ଦୁଇଟା ଦୋକାନ ଭାବିଥିଲୁ, ଆମେ ବି ସେଇ ଦୁଇଟା ଦୋକାନରୁ ପ୍ରାୟ ଆଣୁ। ସେକେଣ୍ଡ ଯେଉଁ ଦୋକାନକୁ ଗଲୁ ଗ୍ରାଣ୍ଡ। ତ ଚାଲନ୍ତୁ, ଘରକୁ ପଳେଇ ଆସିଲୁ। ଆସିଲା ପରେ ତ ମୋମୋ ଆଣିଥିଲୁ, ଖାଇଲୁ। ତାପରେ ଛୁଆ ସେପଟେ ସବୁ ପାଟି ଶୁଣିପାରୁଥିବେ ବ୍ୟାକ୍ ସାଇଡ଼୍ରେ।
ମୋ ପୁଅ ଦେଖେ, ମୋ ମୁହଁ କଣ କଲାଣି କରିଛି।
ପୁଅ ଗେଲ ବସରା ହେଉଛି। ତା ମାମା କହିବ, ମୋ ପୁଅ ପୁରା ହୀରା। ତ ଆମେ ଆଜି ଦେଖିକି ପଳେଇ ଆସିଲୁ। ଆଜି ବି ମାନେ ଦୁଇଟା ଦୋକାନ ଦେଖିଲୁ, ଦୁଇଟା ଦୋକାନରେ ଚଏସ୍ ହେଲା, କିନ୍ତୁ ସେକେଣ୍ଡ ଦୋକାନ ଯେଉଁଟା ଯାଇଥିଲୁ ସେଠି ଟିକେ ବେଶୀ ଚଏସ୍ ହେଲା। ତ ସେଠୁ ଆଣିଥାନ୍ତୁ, କିନ୍ତୁ କାଲି ଯେହେତୁ ଅକ୍ଷୟ ତୃତୀୟା ଅଛି, ତ ଆଉ ଗୋଟେ ଯେହେତୁ ଏତେ ଦାମର ଜିନିଷ କିଣୁଛୁ, ମୁଁ ଟିକି ସିଏ ଗୋଟେ ଦୁଇଟା ଗୋଟେ ଦୋକାନରେ ଦେଖିଥିଲା, ଆଜି ଯାଇଥିଲା ଗୋଟେ ଦୋକାନରେ ଦେଖିଥିଲା, ତ ସେଠାରେ କେତେଟା ମୋତେ ଫଟୋ ପଠେଇଥିଲା, ସେଠାରେ ବି ଭଲ ଲାଗୁଥିଲା। ତ ସେ ଦୋକାନ ଯିବି ଦେଖିବି, ସେଠି ଯଦି ଚଏସ୍ ହଁ, ସେଠି ଯଦି ଚଏସ୍ ହେଲା ସେଠୁ ଆଣିବି, ନହେଲେ ନାହିଁ ଆସିକି ଗ୍ରାଣ୍ଡରୁ ହିଁ ଆଣିବି।
କାଲି ପୁରା ଠିକ୍ ତ ଆସିବ।
ଗ୍ରାଣ୍ଡରେ ଚଏସ୍ ହେଇଯାଇଛି ପୁରା। ଦୁଇଟା ଚଏସ୍ ହେଇଛି, ଗୋଟେ ବଡ଼, ସେଇଟା ବଡ଼ଟା କିନ୍ତୁ ମୋ ମୁହଁକୁ ମାନୁନି। ଆଉ ଯେଉଁ ତାଠୁ ଟିକେ ଛୋଟ ଯେଉଁଟା ଥିଲା, ତାଠୁ 1 ଗ୍ରାମ କମ୍ ଅଛି, ସେଇଟା ମୁହଁକୁ ମାନୁଛି। ତ ଦେଖାଯାଉ କାଲିକି କେଉଁଟା ଆସୁଛି, ଯେଉଁଟା ଆଣିବୁ କାଲି ଏକା, ମାନେ କାଲି ତ ଆଣିବୁ, କାଲି ହିଁ ଆପଣମାନଙ୍କୁ ଦେଖେଇବୁ। ତ କିନ୍ତୁ ସୁନା ରେଟ୍ ଯାହା ହଉ ଟିକେ କମିଛି, 66 ହେଇଛି। ଆଉ କାଲିକି ହୋପ୍ ସୋ ନ ବଢ଼ିଥାଉ। ଯଦି ପୁଣି ବଢ଼ିଲା, ପୁଣି ହେଉଛି ଯେତିକି ରେଟ୍ରେ ସେତିକି ପୁଣି ଆଣିବାକୁ ପଡ଼ିବ।
ଅସୁବିଧା।
ତ ସୁନା ଦୋକାନ ଗଲେ ତ ମୋତେ ଏମିତି ଇଚ୍ଛା ହୁଏ କି ସବୁ ଆଣିଦେବା ପାଇଁ, ହେଲେ
ପଇସା ଥିଲେ ତ।
ଥୋଡ଼ି ନା 1 ଗ୍ରାମ ହେଇଛି, ସବୁ ତାକୁ ଉଠେଇକି ଆଣିଦେବି ନା ମୋ ନିଜ ଦୋକାନ ହେଇଛି।
ଆଉ ଗୋଟେ ତ ସୁନା ମାନେ ଭାବେ ଆମେ ବି କିଣିଛେ 30ରେ, ଦେନ କୋଉଠି ଯାଇକି ପାଇଲାନି, 29,
ମାନେ ସିଏ ତାଙ୍କ ବାହାଘରକୁ କିଣିଥିଲେ 30 29, 29ରେ। ମୋ ବାହାଘରକୁ କିଣା ହେଇଥିଲା ବର୍ଷେ ପରେ 33ରେ କିଣା ହେଇଥିଲା।
33 ନା 32?
ହଁ, ନାଇଁ, 33ରେ ହିଁ କିଣା ହେଇଥିଲା, ମୋ ପାଖେ ବିଲ୍ ଅଛି। କିନ୍ତୁ ଏବେ ଆସିକି ପାଇଲାଣି ତାର ଡବଲ୍, 33ର ଡବଲ୍ ମାନେ 66, ଡବଲ୍ ତ।
ଡବଲ ବା।
ତ ଯାହା ହଉ, ସେତେବେଳେ ଯାହା ଯେତିକି କିଣି ଦେଇଛୁ, ଆଉ ପୁଣି ମାନେ ସେତେବେଳେ ଭାବୁଛୁ ଆମ ବାବା ମାମା ଆମକୁ ଯେତିକି ଦେଇଥିଲେ, ସେତେବେଳେ ପୁଣି ଆମର ଏବେ ଛୁଆ ବାହାରିଲା ବେଳକୁ ଲକ୍ଷେ ଟଙ୍କା ସେତେବେଳେ ଯାଇଥିବ।
ଲକ୍ଷେ କଣ, ବେଶୀ ହେଇଥିବ। ତୁ ଏବେ କଥା ଦେଖେ, ଛୁଆ ହେଇ କେବେ
ଛୁଆଙ୍କୁ ସବୁ ଇମିଟେସନ୍ କିଣିକି ଦେଇଦେବା।
କାହିଁକି ଏବେ କିଣୁଛୁ ବାହାର ସେ ଗୋଟେ ଏକ୍ସଚେଞ୍ଜ କରିଦେଇକି ସେତେବେଳେ ଦେଇଦେବା।
ଆମର ଯାହା ଜିନିଷ ଥିବ, କାରଣ ଆମର ସେତେବେଳକୁ ଆହୁରି ବହୁତ ଭ୍ୟାଲୁ ବଢି ଯାଇଥିବ ନା। ସୁନା ମାନେ ଗୋଟେ ପଇସା ଦୁଇଟା ଜିନିଷରେ ଯାହା ମାନେ ପଇସା ଇନଭେଷ୍ଟ କରିବେ, କେବେ ଲସ୍ ହେବନି। ସେ ପଇସାଟା ମନେକର ଯେତିକି ଇନଭେଷ୍ଟ କରିଥିବେ ବଢ଼ି ବଢ଼ିଯିବ। ଗୋଟେ ହେଲା ସୁନା କିଣିବାରେ, ଗୋଟେ ହେଲା ଜାଗା କିଣିବାରେ। ମାନେ ଆମ ତାଙ୍କର ମୋର ଭିତରେ ଫରକ ହେଲା କି ମୋତେ ସୁନା କିଣିବାକୁ ପସନ୍ଦ, ତାଙ୍କୁ ଜାଗା କିଣିବାକୁ ପସନ୍ଦ। ସୁନା କିଣିବାରେ ଏଇଟା ବେନିଫିଟ୍ ଗୋଟେ ଥାଏ କି ଯେଉଁମାନେ ବେଶୀ ସୁନା ପିନ୍ଧିବାକୁ ପସନ୍ଦ କରନ୍ତିନି, କିନ୍ତୁ କ'ଣ ପ୍ରଫିଟ୍ କରିବାକୁ ଚାହାନ୍ତି, ସେମାନେ କଏନ୍ କିଣିଦେବେ। କଏନ୍ରେ ମେକିଂ ଚାର୍ଜ ପଡ଼େନି, ତ ରଖିଲେ ଯେତେବେଳେ ଦରକାର ହେଲା କି କ'ଣ ହେଲା, ସୁନାର ତ ଭ୍ୟାଲୁ ବଢ଼ୁଛି, ଇଏ ହେଲା। କିନ୍ତୁ ଆମେ ଯେହେତୁ ସୁନା
ବଢିଲା ଭଳିଆ ବଢୁଛି ସୁନା। ଲୋକମାନେ ଯେଉଁମାନେ ମାନେ ହଁ କିଛି ନାହିଁ, ସିଏ ବି ଝିଅ ବାହାଘର କଲା ଆଉ କେତେ ଟେନସନ୍।
ଗୋଟେ ମଙ୍ଗଳସୂତ୍ର କିଣିଲା ବେଳକୁ ତାଙ୍କୁ ବହୁତ କଷ୍ଟ।
ଗୋଟେ କିଣିଦେଲା ବେଳକୁ ବହୁତ କଷ୍ଟ।
ଯାହା ପାଖେ ପଇସା ଅଛି, ହଁ ମାସକୁ ଥରେ 2 ମାସକୁ ଥରେ କିଣି ଦଉଛନ୍ତି।
ତାର କିଛି ନାହିଁ।
ହେଲେ ଯାହା ପାଖେ ପଇସା ନାହିଁ, ହଁ ଆମେ ବି କ'ଣ କିଣିପାରୁଛୁ କି? ବର୍ଷକୁ ଥରେ କି ଦୁଇଥର କିଣୁଛୁ। ସେଇଟା ବି ଲୋକ କହିବେ, ହଁ ବର୍ଷକୁ ଥରେ ଥର କଣ ତମ ପାଇଁ କମ୍ ହେଇଗଲା?
ଲୋକ ତ କହିବେ, ଆଉ କଣ କରିବେ।
ତ ସେମିତି କିଛି ପିନ୍ଧିବାରେ ଇଏ ନାହିଁ। ସୁନାର ଗୋଟେ ମାନେ କ'ଣ କିଣିଲେ ଭ୍ୟାଲୁ ବଢ଼ୁଛି ବୋଲି ହଁ କିଣୁଛୁ, ପିନ୍ଧି ନାନୀ ପଳେଇଲେ। ଛୁଆ ତିନିଟା ଆଗ ପୁରା ହଇରାଣ, ମାନେ ଅଲଗା ପ୍ରକାର ହଇରାଣ କଲେ। ପୁଅକୁ ନେଇକି ପଳେଇଲା, ମୋ ପୁଅଟା ହିଁ ବେଶୀ ହଇରାଣ କରୁଛି। ତ ଯାହା ହଉ, ଖୁସି ଲାଗିଲା ଏଇ ଟାଇମ୍ରେ ବୋଉ ପଇସା ଦେଇଦେଲେ। ତ ଏଇ ଟାଇମ୍ରେ ସୁନା ତ କିଣିଲେ ମୋତେ ଟିକେ ବେଶୀ ଖୁସି ଲାଗେ। ତାପରେ ଏଥର ବେଶୀ ଖୁସି ଲାଗୁଛି, ବୋଉ ପଇସା ଦେଇ ଦେଇଛନ୍ତି। ତ ନିଜ ପଇସାରେ କିଣିବା ଅପେକ୍ଷା ନିଜ ସ୍ୱାମୀ କି ଶାଶୁ ଏମିତି କିଏ ପଇସା ଦେଲେ ଟିକେ ବେଶୀ ଖୁସି ଲାଗେ କିଣିବା ପାଇଁ। ଆଉ ଏ ବର୍ଷ ଜନ୍ମଦିନକୁ ମୋତେ ଏଥିପାଇଁ ଇଏ ଦେଇନଥିଲେ।
ମତେ ବି ନିଜ ପଇସାରେ କିଣିବାକୁ ଭଲ ଲାଗୁନି, ମୋ ସ୍ତ୍ରୀ ମତେ ପଇସା ଦବ, ମୁଁ କିଣିବି।
ହଁ, ମୁଁ ଦେବି କହିଛି।
ତ ଜନ୍ମଦିନକୁ ଏଥର ବି ମୋତେ କିଛି ଦେଇନାହାନ୍ତି, ଠକି ଦେଇଛନ୍ତି, କାରଣ ସୁନା ରେଟ୍ଟା ଟିକେ ଅଧିକ ଥିଲା। ସେ କହୁଥିଲେ କ'ଣ ଅଳ୍ପରେ କିଣିଦେ, ମୁଁ କିନ୍ତୁ କହିଲି ନାଇଁ, ସୁନା ରେଟ୍ ଅଧିକ ଅଛି, ପଛରେ କିଣିବା।
ଆରେ ସେତେବେଳେ କିନ୍ତୁ କିଣିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, 57 ଥିଲା। ଅତି ଲୋଭ। ହଉ ଛାଡ଼, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଯାହା କିଣିବୁ, କାଲି ତ ଯିବୁ କିଣିବୁ, ଆଉ କାଲି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପିଲାଟା କି ଖୁସି!
ମାନେ ବୋଉ ଯାହା ପଇସା ଦେଇଛନ୍ତି, ଆଉ ଯାହା ବାକି ପଇସା ତ ତମର।
ପିଲାଟା କି ଖୁସି! ସୁନା ଜିନିଷ କିଣିବା ମାନେ ଝିଅମାନଙ୍କୁ ଡାକି ନବ।